ତ hey guys, welcome back to our channel. ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome. ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ପୁରା ୟୁନିକ୍ ରେସିପି ହେଲା। ରେସିପିଟା ହେଉଛି ଆଜି ଚିଙ୍ଗୁଡ଼ି ହେବ ହେଲା। ରେସିପିଟା ହେଉଛି ଆଜି ଚିଙ୍ଗୁଡ଼ି ହେବ, ନଡ଼ିଆ ରସ ଦେଇକି ହେବ। ୱାଓ, ଟେଷ୍ଟି ଲାଗିବ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ସାଙ୍ଗମାନେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି କ୍ଲିକ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ହେଲା।
ସାଙ୍ଗମାନେ, ପ୍ରଥମେ ଆମେ ପିଆଜକୁ ବଢ଼ିଆ ସେ ଚପ୍ କରିଦେବା ବଢ଼ିଆ ସେ। ଏବେ ଟମାଟୋକୁ କାଟିଦେବା। ଟମାଟୋକୁ ଚପ୍ କରିଦେବା, ଏମିତି କଚ କଚ କରି ଚପ୍ କରିଦେବା ଆଉ କ'ଣ। ଏବେ ବଢ଼ିଆ ସେ କାଟିଦେଲି ମୁଁ। ତାପରେ ନେକ୍ସଟ ପ୍ରୋସେସ୍କୁ ବଢ଼ିବା। ଆଉ ନଡ଼ିଆକୁ ଏବେ ମୁଁ ଫଟେଇ ଦେଇଛି ହେଲା। ନଡ଼ିଆ ମୋତେ ତ ଛଡ଼େଇ ଆସିନି ସାଙ୍ଗମାନେ, ଦେଖିବା କେମିତି କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଛଡ଼ଉଛି, ମୁଁ କେବେ ବି ମାନେ କାଟିନି ନଡ଼ିଆକୁ। ଆକୁ କାଟିକି ତାପରେ ଗ୍ରାଇଣ୍ଡ କରିଦେବା ଆଉ ଫାଇନ୍ ପେଷ୍ଟ ପୁରା କରିଦେବା।
ସାଙ୍ଗମାନେ, ପ୍ରଥମେ ଆମେ ଚୁଙ୍ଗୁଡ଼ିକି ପକେଇକି ଭାଜିଦେବା ବଢ଼ିଆ ସେ। ଚିଙ୍ଗୁଡ଼ିରେ ପକେଇଦେବା ଏବେ ଲୁଣ ସ୍ୱାଦ ଅନୁସାରେ, ଦେବା ହଳଦୀ।
ଚିଙ୍ଗୁଡ଼ି ଭଜା ଏବେ ବନିକି ରେଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ପୁରା ଭାଜିକି ପୁରା ରେଡ଼ି ହେଇଗଲାଣି ହେଲା। ଏବେ ଆଉ କାଢ଼ିଦେବା। ନଡ଼ିଆକୁ ଏବେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। ଗୋଟା ମସଲା ପକେଇଦେବା, ପିଆଜ, ସାଙ୍ଗମାନେ, ସବୁବେଳେ ମୁଁ ଭୁଲି ଯାଉଛି, ତେଜପତ୍ରଟାକୁ ଲାଷ୍ଟରେ ପକାଉଛି। ତ ପିଆଜ ବଢ଼ିଆ ସେ ପୁରା ଭଜା ହେଇଗଲାଣି। ଏବେ ପକାଇଦେବା ଆମେ ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇଦେବା।
ହଳଦୀ ଗୁଣ୍ଡ ଏବେ ପକାଇଦେବା। ତାପରେ ଲୁଣ ପକାଇଦେବା ଟିକେ। ତାପରେ ଧନିଆ ଗୁଣ୍ଡ ପକାଇଦେବା। ତାପରେ ପକାଇବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ସାରିବା ପରେ ପଡ଼ିବ ଆମର ଚିକେନ୍ ମସଲା। ଚିକେନ୍ ମସଲା ପକାଇବା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା।
ଯେହେତୁ ମୁଁ ଲଙ୍କା ବାଟିଥିଲି, ଆଉ ମୁଁ ରାଗ ଲଙ୍କା ଗୁଣ୍ଡ ପକାଇବିନି। ଲଙ୍କା ଗୁଣ୍ଡ ପାଟିରେ ବାଜିଲା ବେଳକୁ ରାଗ। କଲର୍ଟା ତ ମସ୍ତ ବାହାରିଲା ଦେଖନ୍ତୁ କାଶ୍ମୀର ପକାଇଲା ପରେ। ଏବେ ଟମାଟୋ ପକାଇଦେବା। ବଢ଼ିଆ ସେ ଆକୁ ପୁରା ଘାଣ୍ଟିଦେବା। ପୁରା ମସଲା ବନିକି ପୁରା ରେଡ଼ି ହେଇଗଲାଣି। ପୁରା ନାଲି ଜହର ହେଇଯାଇଛି ଏବେ, ପୁରା ଟେଷ୍ଟି ଦେଖା। ସାଙ୍ଗମାନେ, ଏବେ ପକାଇଦେବା ନଡ଼ିଆ ରସ, ମେନ୍ ଜିନିଷଟା ପୁରା ଏଇଟା ରେଡ଼ି। କେମିତି ଲାଗିବ? ଏବେ ପକାଇଦେବା ଆମେ ଚୁଙ୍ଗୁଡ଼ି ଆଉ ଆଳୁ। ଏହାକୁ ବଢ଼ିଆ ସେ ପୁରା ଘାଣ୍ଟି ଦେବା। ତ ସାଙ୍ଗମାନେ, ତ ଏବେ ହେଇଗଲା, ବନିକି ପୁରା ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଝୋଳ ନଡ଼ିଆ ରସ ଦେଇକି। ପୁରା କଲର୍ ଦେଖିକି ଆପଣ ଜାଣିପାରୁଥିବେ ଯେ।
ଆଳୁ ଏବେ ପୁରା ବଢ଼ା ହେଇଗଲାଣି, ବହୁତ ହେଇଗଲା ବୋଧେ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବାନି। ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି, କେମିତି କ'ଣ ଲାଗିବ ଆଉ ମୁଁ ଟେଷ୍ଟ କରି କହୁଛି। ହେଲା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଚିଙ୍ଗୁଡ଼ି ଝୋଳ। ପୁରା ନଡ଼ିଆ ରସ ଦେଇକି ପୁରା ୱାଓ। ସାଙ୍ଗମାନେ, ଆପଣମାନେ ଘରେ କରନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇନେ ଖରା ହେଉଥିଲା, ଏଇନେ ସାଙ୍ଗେ ସାଙ୍ଗେ ବର୍ଷା ବି ହେଲାଣି, ଥଣ୍ଡା ଥଣ୍ଡା ପାଗ ଦେଲାଣି। ଖାଇବାକୁ ଏନ୍ଜୟ କରିବା, ରିଭ୍ୟୁ ଦେବା। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଦେଖିଦିଅନ୍ତୁ ଆମର ଚିଙ୍ଗୁଡ଼ି ଝୋଳ। ୱାଓ, ଟେଷ୍ଟି ଟେଷ୍ଟି ପୁରା। ଚାଲନ୍ତୁ ଟେଷ୍ଟ କରିବା। ଏପଟୁ ଖାଇବି ନା ଏପଟୁ ଖାଇବି? ୱାଓ, ଓ ମାଇ ଗଡ୍! ଏ ୱେଦର ୱାଓ, ଏ ଘଡ଼ଘଡ଼ି ପୁରା ସାଉଣ୍ଡ ହେଉଛି, ଆପଣମାନେ ତ ଭିଡ଼ିଓ ଜାଣିପାରିବେ। ସୁପର, ଏକଦମ ପୁରା ସୁପର ହେଇଛି, ପୁରା ସୁଇଟ୍ ସୁଇଟ୍ ଟେଷ୍ଟ ଆସୁଛି। ଚିଙ୍ଗୁଡ଼ି। ସାଙ୍ଗମାନେ, ବର୍ଷା ହେଉଛି ବାହାରେ, ଝିପ୍ ଝିପ୍ ଜୋର ହେଉଛି, ତା ସହିତ ଇଏ ଚୁଙ୍ଗୁଡ଼ି ଝୋଳ ଖାଇବାର ମଜା କିଛି ଅଲଗା। ଚୁଙ୍ଗୁଡ଼ି ଲାଜବାବ ଟେଷ୍ଟ। ଝୋଳଟା ନା ପୁରା ଏକ ନମ୍ବର ହେଇଛି। ୱାଓ, ମୁଁ ଖାଇକି ଫିନିଶ୍ କରୁଛି। ଆପଣମାନେ ଭିଡ଼ିଓଟି ଯଦି ଏନ୍ଜୟ କଲେଣି ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଏମିତି କ୍ଲିକ୍ କରିଦେବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ଗାଇସ୍।